ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲା, ଶୁଭ ସକାଳ। ତେଣୁ ଆଗରୁ ଆମେ ବହୁତ ସାର୍ ମାନେ, ଟିଚର ମାନେ ପଢେଇଛନ୍ତି ନା କଣ, ଟଙ୍କା ପଇସା ହିସାବ କରିବା। କିନ୍ତୁ ଆଜି ଆମେ କଣ ପଢିବା? ପଇସାକୁ ଟଙ୍କା ଓ ପଇସାରେ କିପରି ପରିଣତ କରିବା ନା କଣ। ତେଣୁ ଆଗରୁ ତୁମେ ସାର୍ ମାନେ ପଢେଇଛନ୍ତି ଯେ 1 ଟଙ୍କା is equal to କେତେ ପଇସା? ତୁମେ ଜାଣିଛ 100 ପଇସା ବୋଲି, ହଁ ନା ନାଇଁ? ସେମିତି 4 ଟଙ୍କା is equal to କେତେ ପଇସା ପଢିଛ? 400 ପଇସା ପଢିଛ ନା କଣ? ସେମିତି 5 ଟଙ୍କା ଏମିତି ସବୁ ପଢିଛ। 5 ଟଙ୍କା is equal to କେତେ ପଇସା ପଢିଛ? 500 ପଇସା ପଢିଛ, ହଁ ନା ନାଇଁ? ତେଣୁ ଏଇଟା ଟଙ୍କାକୁ ପଇସା ହେଲା। କିନ୍ତୁ ଆମେ ଆଜି କଣ ପଢିବା ନା ପଇସାକୁ ଟଙ୍କାରେ ପରିଣତ କରିବା ନା କଣ। ଏବେ ଯୋଉଠି ପଢିବା, ଦେଖ, 4 ଟଙ୍କା is equal 400 ପଇସା। ଏବେ ଆମେ ପଢିବା 400 ପଇସା is equal to କେତେ ଟଙ୍କା ହବ? ତୁମେ ଜାଣିଛ କେତେ ଟଙ୍କା ହବ ତୁମେ ଭାବୁଛ ନା? ତୁମେ ତ 4 ଟଙ୍କା ହେଇଯିବ 400 ପଇସା କଲ, 400 ହେଇଯିବ 4 ଟଙ୍କା କରିବ। ହେଲେ କେମିତି ଆସିଲା ନା 1 ଟଙ୍କା ହେଇଯିବ କେତେ ପଇସା? 100 ପଇସା। ତେଣୁ 400 ଇଣ୍ଟୁ ଆମେ ହରଣ କରିବା 100, ତାହେଲେ 4 4 100 ଇଣ୍ଟୁ 4 କେତେ ଗଲେ? 400 ଆସିଲା ନା କଣ? କେତେ ଟଙ୍କା ଆସିଲା ନା 4 ଟଙ୍କା ଆସିଲା। ସେମିତି ଆମେ କଣ କରିପାରିବା? 5 ଟଙ୍କା ଆମେ ସେମିତି ମଧ୍ୟ କରିପାରିବା। କେତେ? 500 ପଇସା। 500 ପଇସାକୁ ଆମେ ଟଙ୍କାରେ କେମିତି କରିପାରିବା ନା ସେମିତି 500 1 ଟଙ୍କା is equal to କେତେ ପଇସା? 100 ପଇସା। 500କୁ ଆମେ କଣ କରିବା? 100ରେ ହରଣ କରିବା। 100 5 100 ପଞ୍ଚା 500 ନା କଣ? ତେଣୁ କେତେ ଟଙ୍କା ଆସିଲା? 5 ଟଙ୍କା ନା କଣ? ଆମେ ମଧ୍ୟ ସେମିତି ଆହୁରି କିଛି କରିପାରିବା। ଦେଖ, 425 ପଇସା, 425 ପଇସା, 425 ପଇସା କେମିତି କରିବା ନା 425 ହରଣ କେତେ ହେବ? 100। 100 ଇଣ୍ଟୁ 4 କେତେ ହେଲା? 400। ବାକି ରହିଲା କେତେ? ହରଣ କଲେ, ବିୟୋଗ କଲେ 25 ହେଲା। ତେଣୁ ଏଇଟା କଣ ହବ? 4 ଟଙ୍କା କେତେ ଆସିଲା? 25 ପଇସା। ବୁଝିପାରୁଛ? ହେଲେ ପିଲା, ଆମେ ଆଗରୁ ଜାଣିଲେ 1 ଟଙ୍କା ହେଇଯିବ 100 ପଇସା, 4 ଟଙ୍କା ହେଇଯିବ 400 ପଇସା ବା 5 ଟଙ୍କା ହେଇଯିବ 500 ପଇସା ବା 500 ଟଙ୍କା ହେଇଯିବ, 500 ପଇସା ହେଇଯିବ 5 ଟଙ୍କା, 400 ପଇସା ହେଇଯିବ 4 ଟଙ୍କା ଆମେ ପଢିଲେ। ଏବେ ଦେଖ, 550 ପଇସା ଆମେ ଆଗରୁ ହରଣ କରି ଦେଖିଲେ ଯେ 550କୁ ଆମେ 100 ନ 100, 1 ଟଙ୍କା ହେଇଯିବ 100 ପଇସା, 100 ପଞ୍ଚା 500, ବାକି ରହିଲା 50, ହଁ ନା ନାଇଁ? ତେଣୁ କେତେ ହେଲା? 5 ଟଙ୍କା 50 ପଇସା। ହେଲେ ଏଇଠି ଆମେ ଲେଖିଲା ବେଳକୁ କେତେ ଲେଖିବା? ଏଇଟା ହଉଛି ଏକ ଦଶ ଶତ 500, ମାନେ 500, 5 ଟଙ୍କା ହେଇଯିବ କେତେ ପଇସା? 500 ପଇସା ନା କଣ? ଏଇଠି ତାହେଲେ ଆମେ 500 ପଇସା, ଏକ ଦଶ ଶତ 500 ପଇସା ପ୍ଲସ୍ ଏଇଟା କଣ ହେଲା? 50 ପଇସା ହେଲା। 500 ପଇସା, 500 ପଇସା ହେଇଯିବ। ଆମେ ଆଗରୁ ପଢିଛେ ଯେ କଣ 5 ଟଙ୍କା ବୋଲି ପଢିଛେ। 500 ପଇସା ହେଇଯିବ କେତେ ପଢିଛେ? 5 ଟଙ୍କା। ତାହେଲେ 500 ପଇସା ଜାଗାରେ ଆମେ କଣ କରିବା? କେତେ ଲେଖିବା? 5 ଟଙ୍କା। ଆଉ ବାକି ରହିଲା କେତେ ପଇସା? 50 ପଇସା ନା କଣ? ତାହେଲେ
ହେଲେ ଆମେ ଆଗରୁ ଏଇଠି ଦେଖ ପିଲା, ଟ ଲେଖିଛି। ଟର ଅର୍ଥ କ'ଣ ହେଉଛି? ଟଙ୍କା ନା କ'ଣ? ଟଙ୍କା। ତାହେଲେ ଆମେ ଏଇଠି ଉପରେ କ'ଣ ଲେଖିଥିଲୁ? 5 ଟଙ୍କା। ତାହେଲେ ଟଙ୍କା ଜାଗାରେ ଆମେ କ'ଣ ଲେଖିବା? 5 ନା କ'ଣ? ଆଉ ଏଇଠି ଦେଖ, ଏଇ ବିନ୍ଦୁ ଗୋଟେ ଦେଇଛି, ୟାର ବିନ୍ଦୁର ଅର୍ଥ କ'ଣ ଆଉ ମୁଁ ଆ ପରେ କହୁଛି। ଦେଖ, 50 ପଇସା ଅଛି। ଏଇଠି କ'ଣ ଲେଖିବା? ପଇସା ଜାଗାରେ ଆମେ କ'ଣ ଲେଖିବା? ପଇସା। ତେଣୁ କେତେ ହେଲା? 5 ଟଙ୍କା 50 ପଇସା, ହଁ ନା ନାହିଁ? ହେଲେ ପିଲା, ଆମେ ଦେଖ ଆଗରେ କ'ଣ କଲେ? 550 ପଇସାକୁ ଆମେ କ'ଣ କଲେ? ପାଇଲେ 5 ଟଙ୍କା 50 ପଇସା। ଦେଖ, ଏଇ ଉପରେ ଗୋଟେ ଜିନିଷ ମୁଁ ଲେଖିଛି, ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ, ଏଇଟା ପଇସା ଅଛି, ଆମେ ତାକୁ ଟଙ୍କାରେ ପରିଣତ କରିବାକୁ ହେଲେ ସଂଖ୍ୟାର ଡାହାଣ ପଟୁ, ସଂଖ୍ୟାର ଡାହାଣ ପଟ କେଉଁଟା? ଏଇଟା ସଂଖ୍ୟାର ଡାହାଣ ପଟ ହେଉଛି ଏପଟୁ ନା କ'ଣ? ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି, କେତେଟା କହିଲା? ଦୁଇଟି ଅଙ୍କ ଛାଡ଼ିବା। ତାହେଲେ 1, 2, ଦୁଇଟି ଅଙ୍କ ଛାଡ଼ି ବିନ୍ଦୁ ଦିଆଯାଏ। ତେଣୁ ଏଇଠି କ'ଣ ଦେବା? ଗୋଟେ ବିନ୍ଦୁ ଦେବା। ହେଲେ ତାହେଲେ କ'ଣ ହେଲା ବର୍ତ୍ତମାନ? ଏଇଟା ହେଉଛି କ'ଣ ହେଇଗଲା ବର୍ତ୍ତମାନ? 5 ଟଙ୍କା 50 ପଇସା। ସେମିତି ଆଉ ଗୋଟେ ଜିନିଷ ନେବା ଆମେ, ମନେକର ଏଇଟା 1250 ପଇସା। ସେମିତି ମୁଁ କ'ଣ କହିଥିଲି ଦେଖ, ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ, ଏଇଟା ପଇସା, ତାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଡାହାଣ ପଟୁ ଦୁଇଟି ଅଙ୍କ, ଦୁଇଟି ଅଙ୍କ ଛାଡ଼ିବା, 1, 2, ଦୁଇଟି ଅଙ୍କ ଛାଡ଼ି କ'ଣ ଦେବା? ବିନ୍ଦୁ ଦେବା। ତାହେଲେ କେତେ ହେଲା ବର୍ତ୍ତମାନ? ଏଇଟା ହେଉଛି 12 ଟଙ୍କା 50 ପଇସା।
ନା କ'ଣ? ସେମିତି ଆମେ ଆହୁରି ଯେ ନେଇପାରିବା, ଏଇଟା 2250 55 ପଇସା। ତେଣୁ କ'ଣ କହିଥିଲି ନା ଦୁଇଟି ଅଙ୍କ ଛାଡ଼ି ଆମେ କ'ଣ କଲା ବିନ୍ଦୁ ଦେବା। ତାହେଲେ ଦୁଇଟି ଅଙ୍କ ଛାଡ଼ିକି ଆମେ କ'ଣ କଲେ ବିନ୍ଦୁ ଦେଲେ, ତାହେଲେ ଏଇଟା କ'ଣ ହେଲା 22 ଟଙ୍କା 55 ପଇସା। ତୁମେ ଆଉ ଏତେ ହରଣ କରି ଏତେ ଆଉ କାଢ଼ିବା ଦରକାର ନାହିଁ। ଆରାମରେ ତୁମେ କ'ଣ କରିବ, ଯେତେବେଳେ ଟଙ୍କାକୁ ପଇସାକୁ ଟଙ୍କାରେ ପରିଣତ କରିବାକୁ ହେଲେ ଆମେ ଦୁଇଟା ଅଙ୍କ ଛାଡ଼ି ଆମେ କ'ଣ କରିବା ବିନ୍ଦୁଟେ ଦେବା। ଯେତେ ବଡ଼ ସଂଖ୍ୟା ହେଉ, ଏତେ ବଡ଼ ସଂଖ୍ୟା ଦେଇଥିବ ହେଲା 5060 ପଇସା, ପଇସାଟାକୁ ଆମେ କ'ଣ କରିବା ଟଙ୍କାରେ, ସେ ଆମେ ଟଙ୍କାରେ ପରିଣତ କରିବା। ମୁଁ କ'ଣ କହିଲି ଦୁଇଟି ଅଙ୍କ ଛାଡ଼ିବା, ତେଣୁ 1 2 ଦୁଇଟା ଅଙ୍କ ଛାଡ଼ିଦେବା। ତାହେଲେ ଏଇଟା କ'ଣ ହେଲା 50 ଟଙ୍କା 60 ପଇସା ହେଇଗଲା। ତେଣୁ ଆଉ ଏତେ ଆମେ ହରଣ ଇଏ କରିକି ଆମେ କରିବା ଦରକାର ନାହିଁ। ଦେଖ ପିଲା, ଆମେ ଆଗରୁ ପଢ଼ିଥିଲେ ଯେ କ'ଣ ଏଇଟା 560 ପଇସା, 560 1 10 ଶତ, ଏଇଟା କେତେ ପଇସା ହେଲା? 500 ପଇସା ମୁଁ ଆଗରୁ କହିଥିଲି, ଏଇଟା କେତେ 60 ପଇସା ନା କ'ଣ? ତାହେଲେ 500 ପଇସା 5 ଟଙ୍କା is equal to 500 ପଇସା ବୋଲି କହିଥିଲି। ତାହେଲେ 500 ପଇସା 5 ଟଙ୍କା is equal 500 ପଇସା ଯା 500 ପଇସା is equal to 5 ଟଙ୍କା ତା ଆଗରୁ କୁହାଯାଇଥିଲା। ତାହେଲେ 500 ଜାଗାରେ ଆମେ କ'ଣ କରିବା 5 ଟଙ୍କା, ଏଇଟା କେତେ ପଡ଼ୁଛି ଆଉ ପଇସା 60 ପଇସା। ତାହେଲେ 5 ଏଇଠି ଟଙ୍କା ବୋଲି ମୁଁ ଆଗରୁ କହିଥିଲି, ଟଙ୍କା ଜାଗାରେ କ'ଣ ଲେଖିବା 5 ଟଙ୍କା ଅଛି, 5 ଟଙ୍କା ଲେଖିଲେ ଆଉ ଏଇଠି ବିନ୍ଦୁ ପଡ଼ିଲା 60 ପଇସା। ତାହେଲେ ଆମେ ଆଗରୁ କହିଥିଲେ କ'ଣ ନା ଏଇଟା ମଧ୍ୟ ଦୁଇଟି ଅଙ୍କ ଛାଡ଼ିକି ଆମେ ବିନ୍ଦୁ ଦେବା, ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେବା, 5 ଟଙ୍କା 60 ପଇସା, ଏଇଟା ମଧ୍ୟ 5 ଟଙ୍କା 60 ପଇସା ଆସିଲା। ସେମିତି ତୁମେ ମଧ୍ୟ ଘରେ ଏଇ ଯେଉଁ ହୋମୱାର୍କଟା ତୁମେ ଘରେ କରିକି ଆଣିବ। ଦେଖ ପିଲା, ଆମେ ଆଗରେ ମଧ୍ୟ କରିଥିଲେ ଯେ 600 ପଇସା is equal to, ଦେଖ ଏଠି ତୁମ ପାଇଁ କାମ, 600 ପଇସା is equal to dash ନା କ'ଣ ଟଙ୍କା। ହେଲେ ଆମେ ଆଗରୁ କ'ଣ କହିଥିଲେ ନା ଦୁଇଟା ଅଙ୍କ ଛାଡ଼ିକି ଆମେ ବିନ୍ଦୁ ଦେବା ନା କ'ଣ, ଏଠି 1 ଦୁଇଟା ଛାଡ଼ିକି ବିନ୍ଦୁ ଦେବା, ତାହେଲେ କେତେ ହେଲା ଟଙ୍କା 6 ଟଙ୍କା ହେଲା ନା କ'ଣ। ଦୁଇଟା ବିନ୍ଦୁ ଛାଡ଼ିକି ଆମେ ଦେଲେ କେତେ ହେଲା ଟଙ୍କା 6 ବା 6 ଟଙ୍କା ମଧ୍ୟ ଲେଖିଲେ ହେବ, ବା 6 ଟଙ୍କା ମଧ୍ୟ ଲେଖିଲେ ହେବ। ସେମିତି ଏଇଟା ମଧ୍ୟ ସେମିତି ମୁଁ କହିଥିଲି ଆଗରୁ, ପୁଣି ଏଇଠି ମଧ୍ୟ ଦେଖ ସେମିତି ଏଇଟା ବଡ଼ ଅଛି, ଆମେ କହିଥିଲି ଦୁଇଟା ଅଙ୍କ ଛାଡ଼ିକି ବିନ୍ଦୁ ଦେବା, 1 2 ପରେ ବିନ୍ଦୁ ଦେବା, ତାହେଲେ ଏଇଟା କ'ଣ ହେବ 30 ଟଙ୍କା 80 ପଇସା। ସେମିତି ଏଇଟା ମଧ୍ୟ ଦେଖ, ଆମେ କହିଥିଲି ଦୁଇଟା ଅଙ୍କ ଛାଡ଼ି ଦୁଇଟା ବିନ୍ଦୁ ଅଙ୍କ ଛାଡ଼ିକି 1 2 ଛାଡ଼ିକି ବିନ୍ଦୁ ଦେବା, ତାହେଲେ 50 ଟଙ୍କା 5 ପଇସା ହେଲା। ଏଇଠି ମଧ୍ୟ ସେମିତି ଦେଖ, ଆମେ ଦୁଇଟା ଅଙ୍କ ଛାଡ଼ିବା, 1 2 ଦୁଇଟା ଅଙ୍କ ଛାଡ଼ିକି ବିନ୍ଦୁ ଦେବା, ତାହେଲେ ଏଇଟା କ'ଣ ହେଲା 15 ଟଙ୍କା 8 ପଇସା ହେଲା। ସେମିତି କରିପାରିବ ତୁମେ ଅନ୍ୟ ଏଇସବୁ ଜିନିଷ ତୁମେ ମୋତେ କରିକି ଆଉ ଥରେ ଦେବ। ହେଲେ ପିଲାମାନେ, ତୁମେ ଆଜିର ପାଠ ତୁମକୁ ବହୁତ ଭଲ ଲାଗିଥିବ, ତେଣୁ ତୁମେ ସବୁ ସହଯୋଗ ଦେଇ ହେଇଥିବାରୁ ଆଜି ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।